ଅର୍ଣ୍ଣବ ସାହୁ, 3 କ୍ଲାସ୍। ଗୁରୁ କାଜଲ ପାଣିଗ୍ରାହୀ କହିଲେ କି ତ ଭଲ ନାଚିଲେ ଆମର ଜଗାଙ୍କ ପାଖରେ ନାଚିବ।
ନାଚିଲା।
କିଛି ବଡ଼ ହେଲେ ଗୋଟେ ଡ୍ୟାନ୍ସରଟାଏ ହେବି। ବଡ଼ ହେଲେ ଗୋଟେ ଡ୍ୟାନ୍ସରଟାଏ ହେବି।
ଡ୍ୟାନ୍ସର ହବ।
ବହୁତ।
ସୌମ୍ୟ ରଞ୍ଜନ ସାହୁ, ସାଇ ସମୀକ୍ଷା ନଗରରେ ରହୁଛି, ଜଗତପୁରରେ। ଆଉ ମୁଁ ପ୍ରଥମତଃ କହୁଛି ଯେ ଶୁଭ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ବା ଶୁଭେଚ୍ଛା। ଆଣ୍ଡ ଆମର ଏବେ ଯେଉଁ ନୃତ୍ୟ ପରିବେଷଣ କରୁଛି, ତାର ମୁଖ୍ୟତଃ ତାର ଯିଏ ଅଛନ୍ତି ଗୁରୁ ଆମର କାଜଲ ପାଣିଗ୍ରାହୀ ମିସ୍, ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ସେ ଆଜି ସେଠୁ ଆସିଛି। ଯିଏ ତାର ଷ୍ଟାର୍ଟିଂ ଷ୍ଟାଣ୍ଡାର୍ଡ଼ 3ରୁ ବି, ସେ ଷ୍ଟାଣ୍ଡାର୍ଡ଼ 2ରୁ ସେ ଅଲରେଡ଼ି ସେ ଶିଖିଲାଣି ଡ୍ୟାନ୍ସ। ଅଲରେଡ଼ି 6 ଇୟର୍ସ ଭଳିଆ ସେ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲାଣି। ସବୁ ଜିନିଷ ଯାହା ବି ଶିଖିଛି, ତାର all credit goes to the Kajal Panigrahi madam। ଏବେ ଯଦି ଆପଣ ଦେଖିବେ, ଏବେକା ଯୁଗରେ ଲୋକ କେହି ଚାହୁଁନାହାନ୍ତି କି ଓଡ଼ିଶୀ କଳାକୁ ବା ଓଡ଼ିଶୀ ନୃତ୍ୟକୁ ପ୍ରାଧାନ୍ୟ ଦେବା ପାଇଁ। ତ ଏବେ ସେଇ ଜିନିଷଟାକୁ ଅଲରେଡ଼ି ସମସ୍ତେ ଚାହୁଁଛନ୍ତି କେମିତି ଆମେ ଆଧୁନିକକୁ ଗୀତକୁ ପରିବେଷଣ କରିବୁ, ଆଧୁନିକରେ କେମିତି ଯିବୁ। ତ ଆମେ ଯେହେତୁ ଓଡ଼ିଶାର ଲୋକ, ଆମେ ଓଡ଼ିଶାର କଳାକୁ କେମିତି ଆଗକୁ ନେବୁ, ସେ ପାଇଁ ଆମେ ଚେଷ୍ଟା କରିଚାଲିଛୁ। ଆଉ ଭଗବାନଙ୍କ ଉପରେ ରଖିଛୁ ବି ସେତିକି ଯେ ଭଗବାନଙ୍କ ଯଦି ଆଶୀର୍ବାଦ ରହେ, ତାହେଲେ ଏଇଟାକୁ ଆମେ ଆଗକୁ ବଢ଼େଇକି ଚାଲିବୁ।
ପୂର୍ବରୁ ଆପଣ
ସେମିତି କିଛି କଳା ପ୍ରତି ନଥିଲା, ବଟ୍ ତାର ମାଆର ଟିକେ କଳା ପ୍ରତି ଆଗ୍ରହ ଥିଲା, ତ ତାରୁ ସେ ଅନୁପ୍ରାଣିତ ହେଇକି ଏପଟେ ଆସିଛି।
ମୁଁ ଦୟାବତୀ ପାତ୍ର, ଜଗତପୁର ବାସିନ୍ଦା। ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି ଆଉ ମୁଁ ସବୁବେଳେ ତାକୁ ଉତ୍ସାହିତ କରେ, ଯେମିତି ତୁ ଭଲ ନାଚିବୁ, ଯେମିତି ଜଗନ୍ନାଥଙ୍କ ଆଶୀର୍ବାଦ ତୋ ଉପରେ ରହିବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ତ କିଛି ହେବନି। ଆଉ ନିଶ୍ଚିତ ଭାବରେ ତା ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାର ଗୁରୁ କାଜଲ ପାଣିଗ୍ରାହୀ ଏବଂ ତାର ବାପା, ଯିଏକି ମୋତେ ସବୁବେଳେ ସପୋର୍ଟ କରନ୍ତି ଯେ ପିଲା କେମିତି ଆଗକୁ ଯିବ। ନିଶ୍ଚିତ ଭାବରେ ମୁଁ ଭାବେ ଯେ ସବୁବେଳେ ମୋ ପୁଅ କେମିତି ଜଗନ୍ନାଥଙ୍କ ପାଖରେ ଟିକେ ନାଚୁ। ମୁଁ ସେଇ ଲକ୍ଷ୍ୟ ନେଇକିନା ତାକୁ ଓଡ଼ିଶୀର କଳାକୁ ତା ଭିତରେ ଭର୍ତ୍ତି କରିବା ପାଇଁ ଚାହେଁ କେବଳ। ମୁଁ ତା ଭିତରେ ଦେଖିନଥିଲି ଯଦିଓ, ମୁଁ କିନ୍ତୁ ଚାହୁଁଥିଲି ସେ ଜଗନ୍ନାଥଙ୍କର ପାଦ ତଳେ ଟିକେ, ତାର ପାଦ ତଳେ ସେ ରହୁ ଆଉ ଟିକେ ଆଶୀର୍ବାଦ ତାଙ୍କ ମାନେ ଜଗନ୍ନାଥଙ୍କର ରହୁ ତା ପ୍ରତି। ସେଥିପାଇଁ ମୁଁ ଚାହେଁ ସବୁବେଳେ ସେ କେମିତି ଓଡ଼ିଶୀକୁ ଆଗକୁ ନେଇକିନା ଯାଉ ଆଉ ଜଗନ୍ନାଥଙ୍କର ଆଶ୍ରିତ ସିଏ ହଉ। ମୁଁ ଦୟାବତୀ ପାତ୍ର, ଜଗତପୁର ବାସିନ୍ଦା। ନିଶ୍ଚିତ ଭାବରେ ଆମେ ତ କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହ ଦେବା ପାଇଁ ଅଛୁ ଆଉ ବେଶୀ ଉତ୍ସାହିତ କରିଛନ୍ତି ତାଙ୍କର ଗୁରୁ କାଜଲ ପାଣିଗ୍ରାହୀ। ତାଙ୍କ ପାଇଁ ଆମ ପିଲା ଆଜି ମାନେ ଡ୍ୟାନ୍ସ ପରିବେଷଣ କରିପାରୁଛନ୍ତି ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ପିତା ଯିଏକି ତାକୁ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ ଚାହୁଁଛି ସବୁ ପିଲାମାନେ ବହୁତ ଆଗକୁ ଯାଆନ୍ତୁ।
ମୋ ନାଁ ବିଶ୍ୱଜିତ ମହାନ୍ତି। ମନ୍ଦିର କୃଷ୍ଣେଶ୍ୱରୀ ମନ୍ଦିର ପୂଜା କମିଟିର ମୁଁ ସଦସ୍ୟ ଅଛି। ଏ ଜାଗର ଉତ୍ସବ ପାଳନ ହେଉଛି ଏବଂ ବିଶେଷ ଭାବରେ ଆମର ସକାଳୁ ଆଜି ଗତକାଲି ରାତ୍ର 12 ଘଟିକା ଠାରୁ ଆରମ୍ଭ କରିକି ଆମର ପହିଲି ନୀତି ପରେ ଠାକୁରଙ୍କର ଯୋଉ ରୀତିନୀତି, ବେଶକାନ୍ତି ସବୁ ଅଛି, ସେସବୁ ସୁଚାରୁ ରୂପେ ପାଳନ ହୋଇଥିଲା। ପ୍ରାୟ ରାତି 1ରୁ ଏଠି ଭକ୍ତଙ୍କର ସମାଗମ ଲାଗି ରହିଥିଲା। ଧାଡ଼ି ଦର୍ଶନ କରିକି ଆପଣଙ୍କର ସବୁ ଭକ୍ତମାନେ ଦର୍ଶନ କରିଥିଲେ। ସ୍ଥାନୀୟ ପୋଲିସ ଏବଂ ବିଭିନ୍ନ ବିଦ୍ୟାଳୟର ସ୍କାଉଟ ଗାଇଡ ପିଲା ଏବଂ ଏ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ବନ୍ଧୁ ସମସ୍ତେ ସହଯୋଗ କରିଥିଲେ। ଖୁବ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଏଠି ସାଇ ସ୍ପନ୍ଦନ ଦ୍ୱାରା ନୃତ୍ୟ ପରିବେଷଣ ହେଉଛି ଏବଂ ଅଳ୍ପ ସମୟ ପରେ 1984 ମସିହା ମାଟ୍ରିକ ବ୍ୟାଚର ସବୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଠି ଭଜନ ପରିବେଷିତ କରାଯିବ।
ମୁଁ ଗୁରୁ କାଜଲ ପାଣିଗ୍ରାହୀ, ସାଇ ସ୍ପନ୍ଦନ ଏକାଡେମୀ ମୋର। ତ ମୁଁ କୁନି କୁନି କଳାକାରମାନଙ୍କୁ ନେଇକି ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ, କାରଣ ଛୁଆମାନଙ୍କୁ ତ ପ୍ରାୟ ଜାଗାରେ ଚାନ୍ସ ମିଳେନି, ତ ବଡ଼ ପିଲାମାନଙ୍କୁ ହିଁ ଚାନ୍ସ ମିଳେ। ତ ମୁଁ ଚାହୁଁଛି ଛୁଆମାନେ ଯେମିତି ଗ୍ରୋ ଅପ୍ କରନ୍ତୁ, ତ ସେଥିପାଇଁ ଛୁଆମାନଙ୍କୁ ନେଇକି ଏ କଳା ପରିବେଷଣ କରେ। ମୁଁ ତ ଦେଖୁଛି ମାନେ ସବୁ ଜିନିଷକୁ ମାନେ ପଜିଟିଭ ୱେରେ ହିଁ ଦେଖୁଛି କି ମୁଁ ଛୋଟ ବଡ଼ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମାନେ ଦେଖେ କି ଜଣେ ସିନିୟର ଡ୍ୟାନ୍ସର ଯେମିତି ନାଚିପାରୁଛି, ମୁଁ ଛୁଆଙ୍କୁ ବି ସେଇ ସଙ୍ଗରେ ଶିଖାଏ କି କୁହେ କି ତମେ ବି ସେଇ ଜିନିଷ କରିପାରିବ। ଆଉ ଛୁଆମାନଙ୍କୁ ସେଇଭଳି ଚାନ୍ସ ବି ଦିଏ କି ଛୁଆମାନେ ବି ସେଇଭଳି ପରିବେଷଣ କରନ୍ତୁ। ଆଉ ପିଲାମାନେ ବି ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ମୋର ବହୁତ ଭଲ, ବହୁତ ସପୋର୍ଟିଭ। ଏବେ ଯେଉଁ ପ୍ୟାରେଣ୍ଟସ୍ ବି କହିଲେ ବି ସିଏ ବି ବହୁତ ସପୋର୍ଟିଭ। ସବୁ ପ୍ୟାରେଣ୍ଟସ୍ ମୋର ବହୁତ ଭଲ, ତାଙ୍କ ସପୋର୍ଟ ଯୋଗୁଁ ବି ମୁଁ କରିପାରୁଛି। ତ ମୋ ବାପା କଳାକାର ବୋଲି ତ ସେଇଠୁ ହିଁ ମୋର କଳାଟା ଆସିଛି। ତ ସିଏ କଳାକାର ଯେହେତୁ କଳାକୁ ପୂଜା କରନ୍ତି, ତ ସେଥିପାଇଁ କି ମୁଁ ନୃତ୍ୟ ମାଧ୍ୟମରେ କଳାକୁ ପୂଜା କରୁଛି। ତାଙ୍କଠାରୁ ହିଁ ମୋତେ କଳାଟା ମିଳିଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ନ ହେଇଥିଲେ ବି ମିଳିନଥାନ୍ତା। ସେଥିପାଇଁ ତ ମୋ ବାପା କଳାକାର ଆଉ ମୁଁ ତାଙ୍କ ପାଖରେ ଝିଅ ହେଇକି ଜନ୍ମ ହେଇଛି, ସେଇଟା ମୋର ସୌଭାଗ୍ୟ। ଧନ୍ୟବାଦ ଭଗବାନଙ୍କୁ।